ଥରିଲା କାବୁଲ, ଚାରିଆଡ଼େ ଚିତ୍କାରର ସ୍ୱର, ରକ୍ତ ଜୁଡ଼ୁବୁଡ଼ୁ ଯାତ୍ରୀ, ଯୁଆଡ଼େ ଗଲେ ଯମର ମରଣ ଯନ୍ତା। ଗୋଟେ ପଟେ ତାଲିବାନ, ଆଉ ଗୋଟେ ପଟେ ଆଇଏସ୍ଆଇଏସ୍ର ଆକ୍ରମଣ। ଜୀବନ ମୃତ୍ୟୁର ଦୋଛକିରେ ତ୍ରାହି ତ୍ରାହି ଆଫଗାନିସ୍ତାନ ପ୍ରବାସୀ। ପ୍ରଶ୍ନ ଉଠୁଛି, କିଏ ଏହି ଆଇଏସ୍ଆଇଏସ୍ କେ? କ'ଣ ଏହାର ଉଦ୍ଦେଶ୍ୟ? ଏହାର ପୁରା ନାଁ ହେଉଛି ଆଇଏସ୍ଆଇଏସ୍ ଖୁରାସାନ। କ'ଣ ଏହି ଫାର୍ସି ଶବ୍ଦ ଖୁରାସାନର ଅର୍ଥ? ଏହାର ଅର୍ଥ ଯେଉଁଠୁ ସୂର୍ଯ୍ୟ ଉଦୟ ହୁଏ। ଏହା ଅନେକ ପ୍ରାଚୀନ ସ୍ଥାନକୁ ବୁଝାଏ, ଯାହା ଅନ୍ତର୍ଗତ ରହିଛି ଉଜବେକିସ୍ତାନ, କାଜାଖସ୍ତାନ, ତୁର୍କମେନିସ୍ତାନ, ଆଫଗାନିସ୍ତାନ, ଇରାନ, ଚୀନର କିଛି ଅଂଶ, ଭାରତର କାଶ୍ମୀର, ଗୁଜରାଟ ପରି ଇଲାକା। ଆରବିଆନ ରାଷ୍ଟ୍ର ସହ ଏସବୁ ଅଞ୍ଚଳରେ କଠୋର ସରିଆ ନିୟମ ଲାଗୁ କରି ଆଧିପତ୍ୟ ବିସ୍ତାର କରିବାକୁ ଚାହେଁ ଆଇଏସ୍ଆଇଏସ୍ କେ। ଏହା ଆଇଏସ୍ଆଇଏସ୍ର ଏକ ଅଂଶ। ତେବେ ତାଲିବାନର ନିୟମ ଯଥେଷ୍ଟ ନୁହେଁ ବୋଲି କହି ଆହୁରି ଭୟଙ୍କର ଆକ୍ରମଣ ନମୁନା ଦେଖାଇଛି ଆଇଏସ୍ଆଇଏସ୍ କେ। ଏହାର ମୂଳଦୁଆ ପାକିସ୍ତାନ ଓ ଆଫଗାନିସ୍ତାନ। ଏହାର ହେଡକ୍ୱାର୍ଟର ଆଫଗାନିସ୍ତାନର ଲଙ୍ଗରହାରରେ, ଯାହା ପାକିସ୍ତାନର ଖୁବ୍ ନିକଟରେ। ତାଲିବାନୀ କମାଣ୍ଡର ମୁଲ୍ଲା ଉମରଙ୍କ ମୃତ୍ୟୁ ପରେ କିଛି ତାଲିବାନୀ ଆତଙ୍କବାଦୀ ଏଥିରୁ ବାହାରି ଆଇଏସ୍ଆଇଏସ୍ ସହ ହାତ ମିଳାଇଥିଲେ, ଯାହାର ଉଦ୍ଦେଶ୍ୟ ଥିଲା ଖୁରାସାନ ରାଜ୍ୟର ସ୍ଥାପନ। ଏଠି ପ୍ରଶ୍ନ ଉଠୁଛି, ଯଦି ତାଲିବାନ ଓ ଆଇଏସ୍ଆଇଏସ୍ କେର ଉଦ୍ଦେଶ୍ୟ ସରିଆ ଶାସନ, ତେବେ ଦୁହିଁଙ୍କ ମଧ୍ୟରେ ଶତ୍ରୁତା କ'ଣ? ଦୁହିଁଙ୍କ ଉଦ୍ଦେଶ୍ୟ ସରିଆ ଜିହାଦ ସ୍ଥାପନ। ତେବେ ତାଲିବାନ କେବଳ ଆଫଗାନିସ୍ତାନକୁ ଟାର୍ଗେଟ କରୁଥିବା ବେଳେ ଆଇଏସ୍ଆଇଏସ୍ କେ ସାରା ଦୁନିଆ ଉପରେ। ବହୁ ପୂର୍ବରୁ ଦୁହିଁଙ୍କ ମଧ୍ୟରେ ଫାଟ ହୋଇସାରିଛି। ଆଫଗାନିସ୍ତାନରୁ ନିଜ ସେନା ପ୍ରତ୍ୟାହାର କରିବା ପୂର୍ବରୁ ତାଲିବାନ ସହ ଏକାଧିକ ଥର ଆଲୋଚନା କରିଥିଲା ଆମେରିକା। ଏହି ଆଲୋଚନାକୁ ସହଜରେ ଗ୍ରହଣ କରିପାରିନଥିଲା ଆଇଏସ୍ଆଇଏସ୍ କେ। ତାଲିବାନକୁ ଆମେରିକା ହାତର କାଠ କଣ୍ଢେଇ କହି ପ୍ରତ୍ୟାଖ୍ୟାନ କରିଥିଲା ଆଇଏସ୍ଆଇଏସ୍ କେ। ଏହାପରେ ତାଲିବାନ ଓ ଆମେରିକାର ମିଳିତ ଆକ୍ରମଣରେ ଆହୁରି ପ୍ରତିଶୋଧ ପରାୟଣ ହୋଇଉଠିଥିଲା ଆଇଏସ୍ଆଇଏସ୍ କେ। ତେଣୁ କେବେ ନା କେବେ ଏହି ସଂଗଠନ ଆଫଗାନିସ୍ତାନକୁ ଆକ୍ରମଣ କରିବ ବୋଲି ଆଶଙ୍କା ଥିଲା। ତାଲିବାନ ଠାରୁ ଅଧିକ ଶକ୍ତିଶାଳୀ ଭାବି ଆଇଏସ୍ଆଇଏସ୍ କେ ଉପରେ ଆମେରିକା ଏୟାର ଷ୍ଟ୍ରାଇକ୍ କରିବା ପରେ ଦୁହେଁ ହୋଇଯାଇଥିଲେ ପରସ୍ପରର ଶତ୍ରୁ। ଏହାପରେ ତାଲିବାନ ସହ ମଧ୍ୟ ଆରମ୍ଭ ହୋଇଯାଇଥିଲା ଆଇଏସ୍ଆଇଏସ୍ କେର ଟକ୍କର। 2016ରେ ଆମେରିକାର ଆକ୍ରମଣରେ ଏହି ସଂଗଠନରେ ମାତ୍ର 1500ରୁ 2000 ଆତଙ୍କବାଦୀ ବଞ୍ଚିଥିଲେ। 2017 ଏପ୍ରିଲରେ ଏହାର ହେଡକ୍ୱାର୍ଟର ଲାଙ୍ଗରହାରରେ ଏୟାର ଷ୍ଟ୍ରାଇକ୍ କରିବାରୁ 30 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଏହାପରେ ଆମେରିକା ନୀରବ ହୋଇଯାଇଥିଲା। ହେଲେ ଏହା ମଧ୍ୟରେ ନିଜକୁ ମଜବୁତ କରିଥିଲା ଆଇଏସ୍ଆଇଏସ୍ କେ, ହୋଇଯାଇଥିଲା ଆହୁରି ହିଂସ୍ର। 2020ରେ ସିଆଇବ୍ ଅଲ୍ ମୁଜାହିରକୁ ଲିଡର ଘୋଷଣା କରିବା ପରେ ଆଫଗାନିସ୍ତାନକୁ ଦୋହଲାଇ ଦେଇଥିଲା। ଗତବର୍ଷ ଶିଖମାନଙ୍କ ଗୁରୁଦ୍ୱାର ଉପରେ ଆକ୍ରମଣ କରିବା ସହ କାବୁଲର ଏକ ମହିଳା ହସ୍ପିଟାଲକୁ ଟାର୍ଗେଟ କରିଥିଲା। ଏଥିରେ 24 ଜଣ ମହିଳାଙ୍କ ସହ ନବଜାତଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହୋଇଥିଲା। ଆଗକୁ ଆହୁରି ଆକ୍ରମଣ କରିବାର ଧମକ ମଧ୍ୟ ଦେଇଥିଲା। ଆଉ ପ୍ରମାଣ କରିଦେଲା ଯେ ତାଲିବାନ ଠାରୁ ମଧ୍ୟ ସେ କେତେ ଭୟଙ୍କର। ଲସ୍କର ଏ ତୋଇବା, ମୁଜାହିଦିନ ପରେ ଏବେ ସାରା ବିଶ୍ୱକୁ ଘାରିଛି ଆଇଏସ୍ଆଇଏସ୍ କେର ଡର। Bureau report, Kanak news.